ସାମ୍ନାକୁ ଆସିଲା ବଡ଼ ଖବର, ହୋଇପାରେ ବନ୍ଦ ସୁଭଦ୍ରା ଯୋଜନା। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଆଜିର ସବୁଠାରୁ ବଡ଼ ଖବର, ସୁଭଦ୍ରା ଯୋଜନା ବନ୍ଦ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତ ହଁ ଦର୍ଶକ ବନ୍ଧୁ, ତେବେ ଏହା କେତେ ସତ, ସରକାର କ'ଣ କହିଛନ୍ତି, ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ବିଭିନ୍ନ ପୋଷ୍ଟ ଓ ଭିଡ଼ିଓରେ ଦାବି କରାଯାଇଛି ଯେ ସୁଭଦ୍ରା ଯୋଜନା ବନ୍ଦ ହୋଇଯିବ। ଏହାକୁ ନେଇ ଲକ୍ଷ ଲକ୍ଷ ମହିଳାଙ୍କ ମନରେ ଚିନ୍ତା ବଢ଼ିଛି। କିନ୍ତୁ ଏଠାରେ ସବୁଠାରୁ ଜରୁରୀ କଥା ହେଉଛି, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ବନ୍ଦ କରାଯିବ ବୋଲି କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତ ଦର୍ଶକ ବନ୍ଧୁ, ତେଣୁ କେବଳ ସୋସିଆଲ ମିଡ଼ିଆରେ ଚାଲୁଥିବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟପଟେ କିଛି ଆବେଦନ ଯାଞ୍ଚ, ଯୋଗ୍ୟତା ପରୀକ୍ଷା ଓ ତାଲିକା ସଂଶୋଧନ କାର୍ଯ୍ୟ ଚାଲିଥିବାରୁ କେତେକ ଲାଭାର୍ଥୀଙ୍କ ଟଙ୍କା ଆସିବାରେ ବିଳମ୍ବ ହେଉଛି। ଏହାକୁ ଅନେକ ଯୋଜନା ବନ୍ଦ ହେବା ସହ ଯୋଡ଼ି ଦେଉଛନ୍ତି। ଏହାର କୌଣସି ସରକାରୀ ପ୍ରମାଣ ନାହିଁ। ଯଦି ଆଗାମୀ ଦିନରେ ସରକାର ଏହି ଯୋଜନା ସମ୍ପର୍କରେ କୌଣସି ନୂଆ ନିଷ୍ପତ୍ତି କିମ୍ବା ନିୟମ ଜାରି କରନ୍ତି, ତେବେ ଆଧିକାରିକ ବିଜ୍ଞପ୍ତି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯିବ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଅପ୍ରମାଣିତ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ସରକାରୀ ସୂଚନା ଉପରେ ଭରସା ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠିଛି ଯେ ଯଦି ସୁଭଦ୍ରା ଯୋଜନା ବନ୍ଦ ହେବାର କୌଣସି ସରକାରୀ ଘୋଷଣା ନାହିଁ, ତେବେ ଏପରି ଖବର କାହିଁକି ଏତେ ଦ୍ରୁତ ଭାବରେ ପ୍ରଚାର ହେଉଛି? ବିଶେଷଜ୍ଞଙ୍କ ମତ ଅନୁସାରେ, ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅପ୍ରମାଣିତ ପୋଷ୍ଟ, ଭୁଲ ଥମ୍ବନେଲ୍ ଏବଂ ଆକର୍ଷଣୀୟ ଶୀର୍ଷକ ଦେଇ ଲୋକଙ୍କୁ ବିଭ୍ରାନ୍ତ କରାଯାଏ। ଫଳରେ ଅନେକ ଲାଭାର୍ଥୀ ଭାବି ନିଅନ୍ତି ଯେ ଯୋଜନା ବନ୍ଦ ହୋଇଯାଇଛି। ବାସ୍ତବରେ ସରକାର ସମୟ ସମୟରେ ଲାଭାର୍ଥୀଙ୍କ ତଥ୍ୟ ଯାଞ୍ଚ କରିଥାନ୍ତି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସହାୟତା ମିଳୁଥାଏ। ଯଦି କାହାର ଆବେଦନରେ ତ୍ରୁଟି ଥାଏ କିମ୍ବା ଦଲିଲରେ ସମସ୍ୟା ଥାଏ, ତେବେ ସେହି କାରଣରୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ଏହାର ଅର୍ଥ ଯୋଜନା ବନ୍ଦ ହେବା ନୁହେଁ। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ, ତେବେ ଭୟଭୀତ ନ ହୋଇ ନିଜ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ ଏବଂ କେବଳ ସରକାରୀ ସୂଚନାକୁ ହିଁ ବିଶ୍ୱାସ କରନ୍ତୁ। ରହୁଛୁ, ନମସ୍କାର।